ଆଜି ନବରଙ୍ଗପୁର ଜିଲ୍ଲା ଶ୍ରମିକ ବିଭାଗ ତରଫରୁ, ଶ୍ରମ ବିଭାଗ ତରଫରୁ ଆପଣମାନେ ଦେଖୁଛନ୍ତି, ନବରଙ୍ଗପୁର ବ୍ଲକ ପଞ୍ଚାୟତ ସମିତି ଅଧୀନରେ ଏଠାରେ କାର୍ଯ୍ୟକ୍ରମ ରଖାଯାଇଥିଲା, ନିର୍ମାଣ ଶ୍ରମିକ ଯୋଜନା ତଥା ନିର୍ମାଣ ଶ୍ରମିକ ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ। ଆଜି ନବରଙ୍ଗପୁର ବ୍ଲକର ବିଭିନ୍ନ ନିର୍ମାଣ ଶ୍ରମିକ ବନ୍ଧୁ ଏଠାରେ ଯୋଗ ଦେଇଥିଲେ, ଯେଉଁମାନଙ୍କର କି ତାଙ୍କର ବିଭିନ୍ନ ପ୍ରକାରର ସେମାନଙ୍କର ସୁବିଧା ଯେଉଁ ରହିଛି ସରକାରଙ୍କର, ଯାହାକି ତାର ମୃତ୍ୟୁକାଳୀନ ସୁବିଧା କିମ୍ବା ତାଙ୍କର ଶିକ୍ଷା କ୍ଷେତ୍ରରେ ତାଙ୍କର ସୁବିଧା କିମ୍ବା ତାଙ୍କର ବିବାହ କ୍ଷେତ୍ରରେ ତାଙ୍କର ସୁବିଧା ରହିଛି, ଏମାନଙ୍କର ସମସ୍ତଙ୍କର ସେମାନଙ୍କର ଆଜି ଦିଆଯାଇଥିଲା ତାଙ୍କର ପ୍ରାପ୍ୟ। ଆଜି ସର୍ବ ପ୍ରଥମେ ଦିଆହେଇଥିଲା ଆମର ଡେଥ୍ ବେନିଫିଟ୍ ସେମାନଙ୍କର ମୃତ୍ୟୁକାଳୀନ, ସେଥିରେ 37 ଜଣଙ୍କର, ଏବଂ ବିବାହ ସହାୟତା ଦିଆହେଇଥିଲା 83 ଜଣଙ୍କୁ। ସେଇଭଳିଆ ତାଙ୍କର ଯେଉଁ ପ୍ରସୂତିକାଳୀନ, ଯେଉଁଟାକି ଆମର ମ୍ୟାଟର୍ନିଟିଟା ଦିଆହେଇଥିଲା 18 ଜଣଙ୍କର। ସେଭଳିଆ ଆମର ଯେଉଁ ଶିକ୍ଷା ପାଇଁ ଦିଆହେଇଥିଲା 90 ଜଣଙ୍କର ସହାୟତା ରାଶି, ଇଏ ହେଉଛି ନବରଙ୍ଗପୁର ବ୍ଲକ ପାଇଁ ଦିଆହେଇଛି। ଆଜି ବହୁତ ଖୁସିରେ ସେମାନେ ଯାହା ହଉ, ଆଜିର ଦିନରେ ଯେଉଁ ଚାଷବାସ ଦିନରେ, ଯେଉଁଟା ହେଉଛି ଆମର କୃଷି ପ୍ରଧାନ ଜିଲ୍ଲା ଏଇଟା, ଏବଂ ଆମ ଅଞ୍ଚଳ ନବରଙ୍ଗପୁର ବ୍ଲକ କହିଲେ କେବଳ କୃଷି ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନର ପରିବର୍ତ୍ତନ ଘଟିଛି ଏ ଅଞ୍ଚଳରେ, ଯେଉଁମାନେ ଏଇ ଚାଷବାସ ଦିନରେ ବି ସେମାନେ ଆସିକି ବସିଛନ୍ତି। ଏଥିରୁ ଜଣାପଡ଼ୁଛି ସେମାନେ ଆଜି ଏ ଯେଉଁ ବିକାଶ କ୍ଷେତ୍ରରେ ବି ସେ ଲୋକଙ୍କର ଭାଗିଦାର ରହିଛି, ଯେଉଁମାନେ କି ନିର୍ମାଣ ଶ୍ରମିକ କ୍ଷେତ୍ରରେ ବିଶେଷ ଭାବରେ ବର୍ତ୍ତମାନ କାର୍ଯ୍ୟ କଲେଣି ଏବଂ ବିଭିନ୍ନ ସୁବିଧା ସବୁ ସେମାନେ ପାଇଲେଣି। ସେଥିପାଇଁ ମୋତେ ଆଜି ଏଠାରେ ଉପସ୍ଥିତ ରହିକି ବହୁତ ଖୁସି ଲାଗିଲା ଯେ ଆମ ଅଞ୍ଚଳର ବହୁତ ଲୋକ ବିଭିନ୍ନ ଧନ୍ଦାରେ ରହିକି ସେମାନେ ଏ ଯେଉଁ ନିର୍ମାଣ ଶ୍ରମିକ କାର୍ଯ୍ୟରେ ବି ଭାଗ ନେଇକି କାର୍ଯ୍ୟ କରୁଛନ୍ତି ଏବଂ ଆମ ରାଜ୍ୟର ବିକାଶରେ ସହାୟତା ହେଉଛନ୍ତି।
ମୁଁ ଶ୍ରୀ ରଞ୍ଜନ କିଶୋର ବେହେରା, ଜିଲ୍ଲା ଶ୍ରମ ଅଧିକାରୀ, ନବରଙ୍ଗପୁର। ଆଜି ଆମର ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ ସହାୟତା ଶିବିର ଏଠାରେ ନବରଙ୍ଗପୁର ବ୍ଲକ କନଫରେନ୍ସ ହଲ୍ଠାରେ ଆମେ ଆୟୋଜନ କଲୁ। ଏଥିରେ ଆମର ମାନ୍ୟବର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ମହୋଦୟ ଯୋଗ ଦେଇଥିଲେ, ଆମର ବ୍ଲକ ଚେୟାରମ୍ୟାନ୍ ମହୋଦୟ ଯୋଗ ଦେଇଥିଲେ ଏବଂ ଆମର ଅଫିସର ସମସ୍ତ କର୍ମକର୍ତ୍ତା ଏବଂ ୟୁନିୟନର ଯେତେ କର୍ମକର୍ତ୍ତା ଅଛନ୍ତି ସେମାନେ ଯୋଗ ଦେଇଥିଲେ ଏବଂ ଏହି ସଭାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆଜି ଆମେ ଏହି ସଭାରେ, ନିର୍ମାଣ ଶ୍ରମିକ ସହାୟତା ଶିବିରରେ ଆମେ ଡେଥ୍ ବେନିଫିଟ୍ ଦେଇଛୁ। ପ୍ରାୟ 37 ଜଣ ଲୋକଙ୍କୁ ଡେଥ୍ ବେନିଫିଟ୍ ଦିଆହେଇଛି ଏବଂ ବିବାହକାଳୀନ ସହାୟତା ବଣ୍ଟନ କରାହେଇଛି 83 ଜଣଙ୍କ ବେନିଫିସିଆରୀଙ୍କୁ। ମ୍ୟାଟର୍ନିଟି, ମାତୃତ୍ୱକାଳୀନ ସହାୟତା ଯେଉଁଟା, ସେଇଟା ଦିଆହେଇଛି 18 ଜଣଙ୍କୁ ଏବଂ ଶିକ୍ଷା ସହାୟତା ଆମର 90 ଜଣ ଶିକ୍ଷାର୍ଥୀଙ୍କୁ ଦିଆଯାଇଛି। ଏବଂ ଏଇ ସବୁ ଆମାଉଣ୍ଟ ଯେଉଁ ବେନିଫିସିଆରୀ ତାଙ୍କର DBT ମୋଡ଼ରେ ସେମାନେ ତାଙ୍କର ଆକାଉଣ୍ଟରେ ସବୁ କ୍ରେଡ଼ିଟ୍ ହେବ। ଏବଂ ଆଜି ବିଧାୟକଙ୍କ କର କମଳରେ ମଧ୍ୟ କିଛି ସହାୟତା ଆମେ ଏଠି ସଭାରେ ମଧ୍ୟ ବଣ୍ଟନ କଲୁ। ଏଇଭଳି ସଭା ଆମର ନିର୍ମାଣ ଶ୍ରମିକ ସହାୟତା ଶିବିର ଅନ୍ୟାନ୍ୟ ବ୍ଲକରେ ମଧ୍ୟ ପରବର୍ତ୍ତୀ ସମୟରେ ଆରମ୍ଭ ହେବ। ପ୍ରତି ମାସରେ ଆମର ଯେତିକିଟା ବ୍ଲକ ଅଛି ସବୁ କଭର କରିକି ଆମେ ବଣ୍ଟନ କରିବୁ ଏବଂ ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ଯେମିତି ସହାୟତା ପାଇବେ ସେ ଦିଗରେ ଆମେ ପଦକ୍ଷେପ ନେବୁ। ସେ ବିଷୟରେ ମୁଁ ଡେଥ୍ ବେନିଫିଟ୍ ଯେଉଁଟାକୁ ବର୍ତ୍ତମାନ ମୁଁ ନିଜେ ସେଗୁଡ଼ାକ ଫିଲ୍ଡ ଇନକ୍ୱାରି କରୁଛି। ଫିଲ୍ଡ ଇନକ୍ୱାରି କରିକିରି ଡେଥ୍ ବେନିଫିଟ୍ ପ୍ରପର୍ ଲୋକ ପାଉଛନ୍ତି କି ନାହିଁ ସେଇଟା ମୁଁ ଦେଖୁଛି। ପ୍ରପର୍ ଲୋକ ଯେମିତି ପାଇବେ, ମୁଁ ଫିଲ୍ଡକୁ ଭିଜିଟ୍ କରୁଛି, ଗାଁ ଗାଁ ଯାଇକି ଭିଜିଟ୍ କରୁଛି ଏବଂ ମୋର ଆସିଷ୍ଟାଣ୍ଟ ଲେବର ଅଫିସରମାନଙ୍କୁ ମଧ୍ୟ ଦାୟିତ୍ୱ ଦେଇଛି। ସେମାନେ ପୁରା ଫିଲ୍ଡ ଭିଜିଟ୍ କରିକିରି, ଅନଲାଇନ୍ ହେଲେ ମଧ୍ୟ ଆମେ ଫିଲ୍ଡ ଭିଜିଟ୍ କରିକିରି ପ୍ରପର୍ ବେନିଫିସିଆରୀଙ୍କୁ ଚିହ୍ନଟ କରିକିରି ତାଙ୍କର ପ୍ରପର୍ ଡକୁମେଣ୍ଟେସନ୍ ଦେଖିକିରି ଆମେ ଦେବୁ। ସେମିତି ଆମେ ଦେବୁନି ଯେଉଁଟାରେ କି ଦଲାଲମାନଙ୍କର ଯେଉଁଟା ଆପଣ କହୁଛନ୍ତି, ସେମାନେ ଆମକୁ ମିସଗାଇଡ଼ କରୁଛନ୍ତି, ସେ ପ୍ରାଦୁର୍ଭାବଟା କମିବ।
ନାଇଁ, ସେ ଯେଉଁଟା ଆପଣ କହୁଛନ୍ତି ହେଉଛି ବୋଲି, ସେ ତାକୁ ରୋକିବା ପାଇଁ ଆମେ ପ୍ରକୃତ ଲେବରକୁ ଅଫିସକୁ ଆସିବାକୁ କହୁଛୁ। ତାଙ୍କର ପରିଚୟ ପତ୍ର ସେମାନେ ଦେବେ, ସେମାନେ କେଉଁଠି କାମ କରୁଛନ୍ତି ଦେବେ, ତାପରେ ଯାଇକରି ଆମେ ଲେବରକୁ ସାଙ୍କସନ୍ କରିବୁ I card. ତେଣୁ ଦଲାଲି ଏଥିରେ ପଶି ପାରିବେନି।
ଶ୍ରମ କାର୍ଯ୍ୟାଳୟରେ ଦଲାଲଙ୍କର ପ୍ରାଦୁର୍ଭାବ ବେଶୀ ବୋଲିକିରି ସବୁବେଳେ ନବରଙ୍ଗପୁରରେ ଚର୍ଚ୍ଚା ହେଉଛି, ତା ବିଷୟରେ ଆପଣ କିଛି ପଦକ୍ଷେପ ନେଇଛନ୍ତି?
ହଁ, ପଦକ୍ଷେପ ଆମେ ନେଉଛୁ। ଆମେ ରେଜିଷ୍ଟର୍ଡ ଯେଉଁମାନେ ଟ୍ରେଡ୍ ୟୁନିୟନ୍ ଅଛନ୍ତି ତାଙ୍କ ଆସିପାରିବେ, ସେମାନେ କାମ କରିପାରିବେ କିମ୍ବା ବେନିଫିସିଆରୀ ନିଜେ ଆସି କାମ କରିପାରିବେ। ତେଣୁ ଆମେ ଦଲାଲଙ୍କୁ ଏଥର ବନ୍ଦ କରୁଛୁ। ଆସ୍ତେ ଆସ୍ତେ ସେମାନେ ତାଙ୍କର ସଂଖ୍ୟା କମିବାରେ ଲାଗିବ।